Hello friends, welcome to my channel Dipti's Kitchen. ଆଜି ଆମେ ବନେଇବା ଢାବା ଷ୍ଟାଇଲ୍ ତଡ଼କା। ଆଉ ଏଇ ତଡ଼କା ଆପଣ ଘରେ ବନାନ୍ତୁ, ପୁରା ସେମ୍ ଟୁ ସେମ୍ ଟେଷ୍ଟ ପାଇବେ ଢାବାର। ବହୁତ ଇଜି ରେସିପି, ଘରୋଇ ଥିବା ଜିନିଷରେ ହିଁ ହେଇଯିବ। ଆପଣ ରେସିପିଟାକୁ ଆଗକୁ ଦେଖନ୍ତୁ। ମାର୍କେଟରେ ମିଳୁଥିବା ତଡ଼କାକୁ ଆଣିକି ମୁଁ ଆକୁ ରାତିରେ ବତୁରେଇ ଦେଇଛି। ପାଖାପାଖି 5ରୁ 6 ଘଣ୍ଟା ଆକୁ ବତୁରେଇଛି, ଦେଖନ୍ତୁ। କୁକରରେ ତଡ଼କାକୁ ପାଣି ଦେଇକି ସିଝେଇଦେବା। ଲୁଣ ଦେଇକି ଆମେ ତଡ଼କାକୁ ସିଝେଇଦେବା। ମୁଁ ଏଠି ଅଦା, ରସୁଣ ଆଉ ପିଆଜକୁ ଗ୍ରେଟ୍ କରିକି ରଖିଦେଇଛି। 1 ଇଞ୍ଚ ଅଦା, ଗୋଟେ ରସୁଣ ଆଉ ଗୋଟେ ବଡ଼ ପିଆଜ। ଦେଖନ୍ତୁ, 5ଟା ସିଟି ପରେ ଡାଲି ପୁରା ସିଝି ଯାଇଛି ଭଲ ଭାବେ, ଚୋପା ଛାଡ଼ି ଯାଇଛି। ଏବେ ଆମେ ସୋରିଷ ତେଲ ଦେବା। ଗୋଟେ ବଡ଼ ଅଳେଇଚ, ଡାଲଚିନି, ଜିରା ଦେବା। ଜିରା ଫୁଟିଗଲା ପରେ ଗୋଟେ କପ୍ ବଡ଼ ପିଆଜ ଚପ୍ କରିକି ପିଆଜ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଏବେ ରେଡ଼୍ ହେଇ ଆସିଛି। ଆମେ ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା, ରସୁଣ, ପିଆଜ। ମସଲା ଏବେ କଷି ହେଇ ଆସିଲାଣି। ଏବେ ଆମେ ଦେବା ହଳଦୀ ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏବେ ଆଡ଼୍ କରିବା ମିଟ୍ ମସଲା। ସିଝିଲା ବେଳେ ଲୁଣ ଦେଇଥିଲେ, ତ ଏବେ ସେଇ ହିସାବରେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଆମେ ଆଉ ଟିକେ କଷିବା। ମସଲା କଷି ହେଇକି ସାରିଲାଣି। ଏବେ ଆମେ ସିଝିଥିବା ରାଜମାକୁ ଛାଡ଼ିଦେବା। ଆଉ ଗୋଟେ ଜାଗାରେ ଟିକେ ତେଲ ନେବେ। ତେଲ ତାତିଗଲେ ଆଉ ଅଳ୍ପ ଲୁଣ ଦେବେ। ଏବେ ଏଇ ତଡ଼କାରେ ଆମେ ଏଇ ଭଜା ହେଇଥିବା ଅଣ୍ଡାକୁ ଦେବା। ଏବେ ଟିକେ ଚିକେନ୍ ମସଲା ଦେଇଦେବା। ଭଲ ଭାବେ ଗୋଳେଇଦେବା। ତଡ଼କା ଆମର ହେଇଯାଇଛି। ଲାଷ୍ଟକୁ ଆମେ ଏବେ କସୁରୀ ମେଥି ଦେଇଦେଇକି ବନ୍ଦ କରିଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ଢାବା ଷ୍ଟାଇଲ୍ ତଡ଼କା ଘରେ। ଏଇ ଲକଡାଉନରେ ଆପଣ ଢାବା ଟେଷ୍ଟକୁ ଯଦି ମିସ୍ କରୁଛନ୍ତି, ତାହେଲେ ମିସ୍ କରନ୍ତୁନି। ଘରେ ଆପଣ ଟ୍ରାଏ କରନ୍ତୁ, ସେମ୍ ଟୁ ସେମ୍ ଟେଷ୍ଟ ପାଇବେ। ବହୁତ ଇଜି ରେସିପି। ଆଉ ଘରେ ଖାଆନ୍ତୁ, ନିଜେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ଯଦି ଆପଣଙ୍କୁ ମୋ ରେସିପିଟା ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ